ମହିଳା ଆଇଆଇସିଙ୍କର ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସିଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଆଇଆଇସିଙ୍କ କ୍ୱାର୍ଟର୍ସରୁ ମୃତଦେହ ମିଳିଛି। ମୃତ୍ୟୁର କାରଣ କ'ଣ ଅସ୍ପଷ୍ଟ ରହିଛି। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୂର୍ବରୁ ସେ ପାହାଳ ଥାନା ଆଇଆଇସି ଭାବରେ କାର୍ଯ୍ୟ କରିଛନ୍ତି। ତେବେ ମହିଳା ଆଇଆଇସିଙ୍କର ସନ୍ଦେହଜନକ ମୃତ୍ୟୁର ଖବର, ମୃତ୍ୟୁର କାରଣ କ'ଣ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ମହିଳା ଆଇଆଇସିଙ୍କର ସନ୍ଦେହଜନକ ମୃତ୍ୟୁର ଖବର ସାମ୍ନାକୁ ଆସୁଛି, ପାରିପାର୍ଶ୍ୱିକ ସ୍ଥିତି କ'ଣ ବୟାନ କରୁଛି, ପୋଲିସର ଏ ବାବଦରେ ପ୍ରତିକ୍ରିୟା କ'ଣ, ତାଙ୍କ ଘର ଲୋକ ଏ ବାବଦରେ କିଛି କହୁଛନ୍ତି, ସୂଚନା ଏ ବାବଦରେ କ'ଣ ପ୍ରାଥମିକ ସ୍ତରରେ ଆସିପାରୁଛି?
ଦେଖନ୍ତୁ, କମିଶନରେଟ୍ ପୁଲିସ ପାଇଁ ଇଏ ଗୋଟେ ପୁରା ଦୁଃଖଦ ଖବର ଏବଂ ଏ ହେଉଛି ଚାଉଳିଆଗଞ୍ଜ ଥାନା, ଯେଉଁଠି ଏ ଘଟଣା ଘଟିଛି। ଚାଉଳିଆଗଞ୍ଜ ଥାନାରେ ଆପଣ ଦେଖୁଛନ୍ତି ତିନିଟା ଫ୍ଲୋର ଅଛି, ତିନି ମହଲା ବିଶିଷ୍ଟ ଏଇ ବିଲ୍ଡିଂ ଏବଂ ଏଇ ତଳ ମହଲାରେ ଥାନାର ଯେଉଁ କାର୍ଯ୍ୟାଳୟ ଅଛି, ଥାନାର କାର୍ଯ୍ୟାଳୟ ଚାଲେ ଏବଂ ୟାର ଠିକ୍ ଉପର ମହଲାରେ ଅର୍ଥାତ୍ ଫର୍ଷ୍ଟ ଫ୍ଲୋରରେ ମଧ୍ୟ କିଛି କାର୍ଯ୍ୟାଳୟ ରହିଛି ଏବଂ ସଭା ଉପର ଫ୍ଲୋରରେ ଆପଣ ଦେଖୁଛନ୍ତି, ସେକେଣ୍ଡ ଫ୍ଲୋର ବୋଲି ଆମେ ତାକୁ କହିପାରିବା, ସେଇ ଫ୍ଲୋରରେ ଗୋଟେ ରେଷ୍ଟ ରୁମ୍ ମଧ୍ୟ ଅଛି। ଗତକାଲି ରାତିରେ ବିୟୁଟି ମହାନ୍ତି ଯିଏ ରହିଛନ୍ତି, ଥାନାର ଯେଉଁ ଅଧିକାରୀ ଥିଲେ, ଥାନା ଆଇଆଇସି, ତାଙ୍କର କଥାବାର୍ତ୍ତା ଗତକାଲି ରାତିରେ ସ୍ୱାଭାବିକ ଥିଲା। ଯାହା ଆମେ ଏଠି ବିଶେଷ ସୂତ୍ରରୁ ଖବର ପାଇଲୁ, କଥାବାର୍ତ୍ତା ସ୍ୱାଭାବିକ ଥିଲା। ତାପରେ ସେ ରାତିରେ ଉପରକୁ ଯାଇଥିଲେ ରେଷ୍ଟ ନେବା ପାଇଁ। ଉପରେ ଗୋଟେ ରେଷ୍ଟ ରୁମ୍ ବି ଅଛି ଏବଂ ସେଇ ଜାଗାରେ ଗତକାଲି ରାତିରେ ଏକ୍ଜାକ୍ଟଲି କ'ଣ ଘଟିଲା ତାକୁ ନେଇକି ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଏବଂ ଗୋଟେ ଝୁଲନ୍ତା ଅବସ୍ଥାରେ ତାଙ୍କର ମୃତଦେହ ଆଜି ସକାଳୁ ଯେତେବେଳେ ଉଦ୍ଧାର କରାଗଲା, ନିହାତି ଭାବରେ ଏ କଥାକୁ କେହି ମଧ୍ୟ ସହଜରେ ଗ୍ରହଣ କରିବା ପାରୁନାହାନ୍ତି, କାହିଁକିନା ଗତକାଲି ରାତିରେ ତାଙ୍କର ଯାହା ଆକ୍ଟିଭିଟି, ତାଙ୍କର ଯାହା ବଡି ଲାଙ୍ଗୁଏଜ ଥିଲା, ଏସବୁ କିଛି ସ୍ୱାଭାବିକ ଜଣାପଡ଼ୁଥିଲା। ସେମିତି କୌଣସି ପ୍ରକାରର ଚାପ ବା କୌଣସି ପ୍ରକାର ମାନସିକ ବିଷାଦଗ୍ରସ୍ତ ତାଙ୍କର ଚେହେରା ଜଣାପଡ଼ୁନଥିଲା, କୌଣସି ପ୍ରକାର ସମସ୍ୟା ଭିତରେ ସେ ଥିବା ଭଳି ପ୍ରତୀୟମାନ ହେଉନଥିଲେ। ତ ଏ ବିଭିନ୍ନ କଥାକୁ ନେଇକରି ଏବେ ଇନଭେଷ୍ଟିଗେସନ ମଧ୍ୟ ଆରମ୍ଭ ହୋଇଛି ଏବଂ ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କ ମର ଶରୀରକୁ ଉଦ୍ଧାର କରିକିରି ଏସ୍ସିବି ନିଆଯାଇଛି। ବିୟୁଟି ମହାନ୍ତିଙ୍କ କଥା ଯଦି କହିବା, ଚାଉଳିଆଗଞ୍ଜ ଥାନା ପୂର୍ବରୁ ସେ କମିଶନରେଟ୍ ପୁଲିସର ଅନେକ ଥାନାରେ ସଫଳତାର ସହିତ କାମ କରିଛନ୍ତି। ପାହାଳ ଥାନା କୁହନ୍ତୁ, ସେପଟେ ମର୍କତନଗର ଥାନା କୁହନ୍ତୁ, ମହିଳା ଥାନା କୁହନ୍ତୁ ଏବଂ ଗୋଟେ ଜଣେ ଭଲ ଲେଡି ପୁଲିସ ଅଫିସର ଭାବରେ ତାଙ୍କର ଗୋଟେ ଭଲ ସୁନାମ ମଧ୍ୟ ରହିଛି। କମିଶନରେଟ୍ ପୁଲିସ ଅଧୀନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଜଟିଳ କେସ୍ ମଧ୍ୟ ସେ ଡିଟେକ୍ଟ କରିଛନ୍ତି ସଫଳତାର ସହିତ ଏବଂ ଚାଉଳିଆଗଞ୍ଜ ଥାନାକୁ ତାଙ୍କର ଏଇ କିଛି ମାସ ତଳେ ତାଙ୍କର ଟ୍ରାନ୍ସଫର ହେଇଥିଲା ଏବଂ ସେ ଏଠି ତାଙ୍କର କାମ କରୁଥିଲେ। ଏସ୍ସିବିରେ ବର୍ତ୍ତମାନ ତାଙ୍କର ମରଶରୀର ଯେଉଁ ଅଛି ଶବ ବ୍ୟବଚ୍ଛେଦ କରାଯିବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆସିକି ବର୍ତ୍ତମାନ ଏସ୍ସିବିରେ ପହଞ୍ଚୁଛନ୍ତି। ପରବର୍ତ୍ତୀ ସମୟରେ ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ଏଇଠି ଗୋଟେ କଥା ହେଉଛି, ଏଇ ଥାନାରେ ଏତେ ଦେଖନ୍ତୁ, ଏଇ ଜାଗାରେ ଅନେକ ସିସିଟିଭି ମଧ୍ୟ ଲାଗିଛି, ଏଠି ଉପରେ ତଳେ ଅନେକ ଜାଗାରେ ଲାଗିଛି ଏବଂ ଜଣେ ଥାନାଧିକାରୀ ଏ ପ୍ରକାରର ଷ୍ଟେପ୍ କେଉଁ ପରିସ୍ଥିତିରେ ନେଲେ ନା ୟା ପଛରେ ଅଲଗା କ'ଣ କାରଣ ଅଛି, ଏସବୁ କଥାକୁ ଏବେ ପୁଲିସ ଇନଭେଷ୍ଟିଗେଟ୍ କରିବ।
ଜୟ, ଆପଣ ଯେମିତି କହୁଛନ୍ତି ଜଣେ ଥାନା ଅଧିକାରୀ କେଉଁ ପରିସ୍ଥିତିରେ ଏଭଳି ଷ୍ଟେପ୍ ନେଲେ, ବର୍ତ୍ତମାନ ଇଏ ତ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେମିତି ଆପଣ ମଧ୍ୟ କହୁଥିଲେ ତାଙ୍କ ମୁଡ୍ ଠିକ୍ଠାକ୍ ଥିଲା, ସେ ସ୍ୱାଭାବିକ ଥିଲେ, କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯାହାଫଳରେ ପରବର୍ତ୍ତୀ ସମୟରେ ଏଭଳି ପଦକ୍ଷେପ ସେ ନେଇଛନ୍ତି ନା ଆ ପଛରେ ଆଉ କ'ଣ କାରଣ ରହିଛି ତା ତ ସମୟ କହିବ। ମାତ୍ର ତାଙ୍କ ପରିବାରରେ କିଏ ଅଛନ୍ତି ସେ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ତାଙ୍କ ପରିବାର ବର୍ଗ ଏ ଖବର ଯେତେବେଳେ ଦିଆଯାଇଛି, ତ ସେମାନଙ୍କ ପାଖରେ ପହଞ୍ଚିଛି ଖବର, ସେମାନେ ଆସିକି ପହଞ୍ଚୁଛନ୍ତି ଏବଂ ଏସ୍ସିବିରେ ଏବେ ସେମାନେ ଅଛନ୍ତି। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣଙ୍କୁ ଦେଖେଇବୁ ଆଉ କିଛି ସମୟ ପରେ, ସେମାନଙ୍କର କ'ଣ କହିବା କଥା, ତାଙ୍କ ମନରେ କ'ଣ ଅଛି ଏବଂ ବାସ୍ତବିକ କେଉଁ ଭଳି ସ୍ଥିତିରେ ଏ ପ୍ରକାରର ଗୋଟେ ଘଟଣା ଘଟିଲା। ଏଇଟା ବିୟୁଟି ମହାନ୍ତି ନିଜ ତରଫରୁ ଇଏ ଗୋଟେ ଆତ୍ମହତ୍ୟା ଆମେ କହିବା ନା ୟା ପଛରେ ଆଉ କ'ଣ କାରଣ ରହିଛି, ଏ ବର୍ତ୍ତମାନ ପରିପ୍ରେକ୍ଷୀରେ ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ମିଳିବା ମଧ୍ୟ କଷ୍ଟକର। ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ଡିସିପି ନିଜେ ମନିଟର କରୁଛନ୍ତି ପୁରା ଘଟଣାକୁ। ଗତକାଲି ସେ କାହା କାହା ସହିତ କଥା ହେଇଥିଲେ ନିହାତି ଭାବରେ ତାର ଯାଞ୍ଚ କରାଯିବ। କ'ଣ କ'ଣ କଥା ହେଇଥିଲେ, କେଉଁ କେଉଁମାନଙ୍କ ସହିତ କଥା ହେଇଥିଲେ, କୌଣସି ପ୍ରକାର ମନମାଳିନ୍ୟ ଥିଲା କି ତାଙ୍କର ପରିବାର ଭିତରେ ବା ପରିବାର ବାହାରେ କୌଣସି ପ୍ରକାର।
ଜୟ, ତାଙ୍କର ଯିଏ ସହକର୍ମୀ ଅଛନ୍ତି, ଯେଉଁମାନଙ୍କ ସହିତ ସେ ଗତକାଲି କାମ କରିଥିଲେ ଯେତେବେଳେ ସେ ଡ୍ୟୁଟିରୁ ଯାଇଛନ୍ତି, ସେମାନେ ଏ ବାବଦରେ କିଛି କହିଛନ୍ତି କି? ତାଙ୍କ ମୁଡ୍ କେମିତି ଥିଲା? ଯେମିତି ଆପଣ କହୁଥିଲେ ସ୍ୱାଭାବିକ ଥିବା କଥା ଜଣାପଡୁଥିଲା, ମାତ୍ର ଏ ବାବଦରେ ଡିସିପି ଯେହେତୁ ମନିଟରିଂ କରୁଛନ୍ତି ସେ ବାବଦରେ କିଛି ତଥ୍ୟ ପ୍ରଦାନ କରିଛନ୍ତି ନା ସମୟ ଲାଗିବ ଏ ତଥ୍ୟ ସର୍ବଜନୀନ ହେବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯଦିଓ କେହି ଏ ବାବଦରେ କିଛି କହିବା ପାଇଁ ଉଚିତ ମଣୁନାହାନ୍ତି ବା କ୍ୟାମେରା ସାମ୍ନାରେ କେହି କିଛି କହୁନାହାନ୍ତି କମିଶନରେଟ୍ ପୁଲିସର ଅଧିକାରୀମାନେ। ତଥାପି ଆମେ ଟିକେ ଚେଷ୍ଟା କରିବା, ଯେଉଁମାନେ ତାଙ୍କର କଲିଗ୍ ଥିଲେ, ଯେଉଁମାନେ ତାଙ୍କ ସହିତ କାମ କରୁଥିଲେ ଏବଂ ଯେଉଁଭଳି ସ୍ଥିତିରେ ଏ ପ୍ରକାର ଗୋଟେ ଘଟଣା ଘଟିଲା। ଭାଇ, ମ୍ୟାଡ଼ାମଙ୍କ ସାଙ୍ଗରେ ଆପଣ କାମ କରିଛନ୍ତି, କ'ଣ କାଲି କେମିତି କ'ଣ ସ୍ଥିତିରେ ଘଟଣା ଘଟିଲା? କାଲି କଥାବାର୍ତ୍ତା ସ୍ୱାଭାବିକ ଥିଲା ତାଙ୍କର?
ମୁଁ ଜାଣିନି, ମୁଁ ଆଜି ଆସିଛି।
ଆଚ୍ଛା, ଆପଣ ଖବର ପାଇଲେ ଆଜି? ଆଜି ଖବର ପାଇଲେ?
ମୁଁ ନା, ମୁଁ କିଛି ଜାଣିନି।
ଆପଣ ଶୁଣୁଛନ୍ତି, ଏଇ ଜଣେ ଭାଇ ବି ଅଛନ୍ତି। ଭାଇ, ମ୍ୟାଡ଼ାମଙ୍କ ସହିତ ଆପଣ କାମ କରିଛନ୍ତି, ଗତକାଲି ସ୍ୱାଭାବିକ ଥିଲା ତାଙ୍କ କଥାବାର୍ତ୍ତା? ଆପଣ ଶୁଣୁଛନ୍ତି, ବର୍ତ୍ତମାନ ସମୟରେ ଏ ବାବଦରେ କିଛି କଥା କହିବାକୁ ଯଦିଓ ସେମାନେ ଉଚିତ ମଣୁନାହାନ୍ତି, କିଛି ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯଦି ସମ୍ଭବ ହେବ। ଦେଖନ୍ତୁ, ସମସ୍ତଙ୍କର ବର୍ତ୍ତମାନ ମନ ମଧ୍ୟ ଭଲ ନାହିଁ, କାହାରି ମନ ଭଲ ନାହିଁ ଅଧିକାରୀମାନଙ୍କର, ଏବଂ ସମସ୍ତେ ଗୋଟେ ଏଇ ଘଟଣାକୁ ନେଇକରି ସମସ୍ତେ ବ୍ୟସ୍ତ ଅଛନ୍ତି, ବିବ୍ରତ ଅଛନ୍ତି। ଗତକାଲି ସାର୍ ମ୍ୟାଡ଼ାମଙ୍କର ହଠାତ୍ କଥା ହେଇଥିଲେ କାଲି ତାଙ୍କ ସହିତ? ଆପଣ ଶୁଣୁଛନ୍ତି, ସମସ୍ତଙ୍କ ମନ ଦୁଃଖ ଅଛି ବର୍ତ୍ତମାନ ଏ କଥାକୁ ନେଇକରି, ସ୍ୱାଭାବିକ ମଧ୍ୟ ଏତେ ଦିନ କାମ
ବିଲକୁଲ, ଇଏ ଘଟଣାକୁ ନେଇ କୋଉଠି ନା କୋଉଠି ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତଦନ୍ତ ଚାଲିଛି, ପରବର୍ତ୍ତୀ ସମୟରେ ଘଟଣା କେମିତି ଘଟିଲା, ଏହା ଆତ୍ମହତ୍ୟା ନା ପଛରେ ଆଉ କିଛି କାରଣ ରହିଛି, ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।